ଉତ୍ପାତ ହେଉଛି। ତ ଆଜି ହେଲା ଶୁକ୍ରବାର। ତ ଯେହେତୁ ଯଜ୍ଞ ଚାଲିଥିଲା ଘର ପାଖରେ, ନୂଆ ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେଥିପାଇଁକି ଆମ ଘରେ ପିଆଜ ରସୁଣ ହେଉନଥିଲା। ଆପଣମାନଙ୍କ ସହିତ ମୁଁ ସେୟାର କରିନି ଆକ୍ଚୁଆଲି। ସୋ ଏପଟୁ ଲାଇଟ୍ ଆସୁନି। ସୋ ସେଥିପାଇଁକି କାଲି ଅଛି ଶନିବାର, ଶନିବାର ହେଲା ସଂକ୍ରାନ୍ତି ଅଛି। ତ ଭାବିଲି ଆଜିଠୁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରିନେବି। ତ ଆଜିଠୁ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଘର ଫର କିଛି ବି କ୍ଲିନ୍ ବଗେରା କିଛି ବି ହେଇନି। ମୋତେ ଟିକେ ଭଲ ଲାଗୁନି, ବ୍ୟାକ୍ ଟୁ ବ୍ୟାକ୍ ଖାଲି ଭିଡ଼ିଓ ବନେଇ ଚାଲିଛି। ସେଥିପାଇଁକି ଯେଉଁ କୁହନ୍ତି ନା, ଗୋଟେ ଶପଥ ନେଇଛି, ଟ୍ରାଏ ତ କରୁଛି ସବୁଦିନ ଭିଡ଼ିଓ ପକାଇବା ପାଇଁ। ଦେଖାଯାଉ କେତେ ଦିନ ପକାଉଛି, କ'ଣ କରୁଛି କ'ଣ ନାହିଁ। ତ କିଚେନ୍ ମୁଁ ଅଧା ଅଧି କ୍ଲିନ୍ କରିଦେଇଛି, ଆପଣ ଦେଖିପାରୁଥିବେ। ବାସନ ଖାଲି ଟିକେ ଅଛି, ତଳ ଗୁଡ଼ାକ ମୁଁ କ୍ଲିନ୍ କରିଦେଇଛି, ତ ଦେଖିପାରୁଥିବେ। ତ ବାସନ ମୋତେ କ୍ଲିନ୍ କରିବାର ଅଛି ରାତିରେ। ଆଉ ଟିକେ ଭାବିଛି ମୋ ରୁମ୍ଟା ମୁଁ ପୋଛିଦେବି ଟିକେ। କାଲିକି ମୋତେ ଟାଇମ୍ ହେବ କି ହେବନି ମୁଁ ଠିକ୍ସେ ଜାଣିନି। ତ ଲାଇଟ୍ ପ୍ରୋବ୍ଲେମ୍ ଟିକେ ରହିବ, କାହିଁକିନା ବେଶୀ ଲାଇଟ୍ ଲାଗିନି, ସେଥିପାଇଁକି। ତ ଘରେ ହିଁ ଏମିତି ଥିଲି ଆଜ୍ ୟୁଜୁଆଲ୍ ଯେମିତି ମୁଁ ରୁହେ। ତ ଏତେ ମେକଅପ୍ ସେକଅପ୍ କିଛି ବି ନୁହେଁ। ତ ଏପଟରେ ହେଲା ଛାତ, ଆପଣମାନଙ୍କୁ ଦେଖାଇ ଦେଉଛି। ତ କିଛି ଦେଖାଯାଉନି। ତ ଏମିତି ସବୁ ଜିନିଷ ସବୁ ଥୁଆ ହେଇଛି। ନନା ଏଠି ବସିଥିଲେ, ଚେୟାର ପଡ଼ିଛି। ଅନ୍ଧାର ଦେଖାଯାଉଛି। ତ ଦେଖିପାରୁଥିବେ ସେଠି ପୂଜା ହେଉଥିଲା, ସେଥିପାଇଁକି। ତ ମୁଁ ଏପଟେ ବ୍ୟାକ୍ କଲା ବେଳକୁ ଲାଇଟ୍ ଭଲ ଆସିଲା। ତ ସେଥିପାଇଁକି ଭାବିଛି ଅଧା ଅଧି କାମ ବି ଆମର ବାକି ଅଛି, କିଛି ବି ଏତେ କମ୍ପ୍ଲିଟ୍ ହେଇନି। ତ ଆଳୁ ପୋଟଳ ଭଜା ବସେଇଛି, ରୁଟି ମୁଁ କରିଦେଇଥିଲି, ଆନ୍ସିର ବଟର୍ ବି ମୁଁ ରେଡ଼ି କରିଦେଇଛି। ତ ନନା ରାତିରେ ଭାତ ଖାଇବେ କ'ଣ ଖାଇବେ ମୁଁ ଜାଣିନି, ବଟ୍ ମୁଁ ଅଳ୍ପ ଯୋଡ଼େ ଭାତ ଖାଇବି। ତ ମୋର ଭାତ ହିଁ ଫେଭରେଟ୍, ଯାହା ଭାବନ୍ତୁ। ତ ଭାତ ଆଳୁ ଚକଟା ବନେଇବି, ଆଳୁ ସିଝା ଅଛି, ଆଉ ପୋଟଳ ଆଳୁ ଭଜା ମୋର, ଆଉ ନନା ଖାଇବେ ଆଳୁ ପୋଟଳ ଭଜା। ସକାଳ ତରକାରୀ ଅଛି, ସୋରିଷ ବଟା ବଡ଼ି ପକେଇକି କରିଥିଲି, ଆଳୁ ବାଇଗଣ ଦେଶୀ ଆଳୁ ସାରୁ ପକେଇକି ବନେଇଥିଲି ସୋରିଷ ବଟା। ତ ଆମ୍ବୁଲ ଦେଇନଥିଲି, ଟମାଟୋ ଦେଇଥିଲି, ଟମାଟୋ ଦେଇକି ବନେଇଥିଲି। ତ ଆମ୍ବୁଲରେ ଭଲ ଟେଷ୍ଟ ଆସେ, ବଟ୍ ଟମାଟୋ ଦେଇ ଦେଇଥିଲି, କାହିଁକିନା ଟମାଟୋ ବେଶୀ ଆସିଥିଲା, ତ ନଷ୍ଟ ହେଇଯିବ ସେଥିପାଇଁକି। ତ ବାସ୍ ଏମିତି ହିଁ। ତ ମୋତେ ରାତିରେ ଏତିକି ସବୁ କାମ କରିବାର ଅଛି। ତ ଏ ଭିଡ଼ିଓଟା ତ ଏଇଠି ଏଣ୍ଡ କରିପାରିବିନି। ତ ଖାଇବା ପିଇବା ଆମର ତ ୟା ପରେ ହେବ, ଆମର ଜଲ୍ଦି ହିଁ ଡିନର୍ ହେଇଯାଏ। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ରାତିରେ ମୋତେ ଘର କ୍ଲିନ୍ କରିବାର ଅଛି, ଟ୍ରାଏ କରୁଛି ତ ରାତିରେ କରିଦେବା ପାଇଁ, ଯଦି କାମ ଜଲ୍ଦି ସରିଗଲା। ଯଦି ଜଲ୍ଦି ନ ସରିଲା ତ କାଲି ସକାଳେ ମୋତେ କ୍ଲିନ୍ କରିବାର ଅଛି। କ୍ଲିନ୍ କରିକି ଦେନ୍ ମୁଁ ଗାଧୋଇବାକୁ ଯିବି। ସୋ ଯେହେତୁ କାଲି ସଂକ୍ରାନ୍ତି ଅଛି, କାଲି ଗୋଟେ ନୂଆ ଲୁକ୍ରେ ଆପଣମାନଙ୍କ ସହିତ କଥା ହେବି। ଯଦି ଆପଣଙ୍କୁ ସେ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାର ବି ଗୋଟେ ସେପାରେଟ୍ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ କୁଆଡ଼େ ତ ଲକଡାଉନ୍ ଯେହେତୁ ଅଛି, କୁଆଡ଼େ ତ ଯିବାର ନାହିଁ। କାଲି ସଟ୍ଡାଉନ୍, ସରି, କାଲି ସଟ୍ଡାଉନ୍ ପ୍ଲସ୍ ଲକଡାଉନ୍ ବି କିଛି ଫରକ କିଛି ପଡ଼ୁନି, କାହିଁକିନା ସବୁ କାଲି ଦୋକାନ ବଜାର ବନ୍ଦ, ଶନିବାର ଯେହେତୁ ଅଛି। ତ ଯେହେତୁ ଠାକୁର ଏଠି ବସୁଛନ୍ତି, ସେଥିପାଇଁ ଆମର ଆଇଁଷ ହେଇନି। ଦେଖାଯାଉ ସଣ୍ଡେ କ'ଣ ହେଉଛି କ'ଣ ନାହିଁ, ଦେଖାଯାଉ ସେତେବେଳକୁ କଥା। ନନା ଯଦି ରାଜି ହେଲେ ଆଇଁଷ ଆଣିଲେ କ'ଣ ଖାଇଲେ ହେବ, ନହେଲେ ସେଇଟା ଆମ ଉପରେ କିଛି ଇଏ ନାହିଁ, ନନା ଉପରେ ସେଇଟା ଡିପେଣ୍ଡ କରୁଛି। ଏଇଟା ଆମ ମିରର। ତ ଦେଖାଯାଉ କ'ଣ ହେଉଛି। ନନା ଯାଇଛନ୍ତି ମନ୍ଦିରଠି ଅଛନ୍ତି, ଆମେ ଆଇଁଷରେ ମୋର ତଳେ ବୁଲୁଛୁ, କିଚେନ୍ରେ ଆମେ ଅଛୁ। ମୁଁ କିଚେନ୍ ଅଧା ଅଧି କ୍ଲିନ୍ କରିଦେଇଛି। ତ ତଳ ରୁମ୍ଟା ମୋତେ ପୋଛିବାର ଅଛି। ପ୍ଲସ୍ ଯଦି ରାତିରେ ହେଲା ମୁଁ ଘର ପୋଛିଦେବି। ଯଦି ରାତିରେ ନପାରିଲି, ନପାରିଲି ମିନ୍ସ କ'ଣ, ଶୋଇଲା ବେଳକୁ ଯଦି ଟିକେ ଲେଟ୍ ହେଲା, ତ ମୋତେ ଗୋଟେ ଭିଡ଼ିଓ ବନେଇବାର ବି ଗୋଟେ ଅଛି। ତ ସେଥିପାଇଁକି ଦେଖାଯାଉ କ'ଣ ହେଉଛି। ନହେଲେ କାଲି ସକାଳେ ଉଠିକି ମୁଁ ପୋଛିବି, ଘର କ୍ଲିନ୍ କରିବି, ବାସନ ହେରିକା ସବୁ କ୍ଲିନ୍ କରିଦେବି ରାତିରେ। ଗ୍ୟାସ୍ ହେରିକା ତ ପୋଛାପୋଛି ମୁଁ ଅଧା କରିଛି, ଆଉ ଯେହେତୁ ପୋଟଳ ଭଜା ବସିଛି, ସେଗୁଡ଼ା ସବୁ ଆମେ ପୋଛାପୋଛି କରିବୁ। ତ ଖାଇବା ପାର୍ଟଟା ତ ଆପଣମାନଙ୍କ ସହିତ ସେୟାର କରିପାରିବିନି, ତ ଟିକେ ତ ଖାଇବା ପାର୍ଟଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ମୁଁ କିଚେନ୍ କ୍ଲିନ୍ କରିଦେଇଛି, ବାସନକୁସନ ହେରିକା ସବୁ କ୍ଲିନ୍ କରିଦେବି ରାତିରେ। ତ ଯଦି ପାରିବି ରାତିରେ ଘର ପୋଛିବି, ଟାଇମ୍ ହେଲା, ନହେଲେ ନାହିଁ ମୁଁ କାଲି ସକାଳେ ପୋଛିବି, କାରଣ ମୋତେ ଭିଡ଼ିଓ ମୋତେ ବନେଇବାର ଅଛି ସେଥିପାଇଁକି। ତ ଆନ୍ସି ବି କାନ୍ଦୁଛି, ଆନ୍ସିକି ବି ଶୋଇବାର ଅଛି। ସୋ ଚାଲନ୍ତୁ, କାଲି ଆପଣମାନଙ୍କ ସହିତ କଥା ହେବି, କାହିଁକିନା ୟା ପରେ ତ ଆମେ ଲଞ୍ଚ ସରି ଡିନର୍ କରିବୁ। ସୋ ମୁଁ ତ ଏମିତି ଗେଟଅପ୍ରେ ସବୁବେଳେ ପ୍ରାୟ ଟାଇମ୍ ଥାଏ ଘରେ, କେବେ ବି ମେକଅପ୍ ସେକଅପ୍ କିଛି ନିଏନି। ତ।
ଦେଖାଯାଉ, ଭିଡ଼ିଓ ଟାଇମ୍ରେ ତ କେତେବେଳେ କେମିତି ନେଇଯାଉଛି। ଯଦି ଆପଣଙ୍କୁ ସେସବୁ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆପଣଙ୍କ ଭଲ ପାଇବା ଥିଲେ, ମୋଟିଭେଟ୍ ହେଲେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଫାର୍ଷ୍ଟ କଥା, ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ସେକେଣ୍ଡ କଥା ହେଲା, ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ସେମାନେ ତ ଦେଖୁଛନ୍ତି, ମୁଁ ଦେଖୁଛି। ଯେଉଁମାନେ ଅଲଗା ଯେଉଁମାନେ ଆସୁଛନ୍ତି, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। କାଲି ଆପଣମାନଙ୍କ ସହିତ ଦେଖା ହେବ। ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କଲି। ତ ମୁଁ ଏଥିପାଇଁ ଏମିତି କରୁଛି, କାରଣ ଛାତ ଉପରକୁ ଯାଇଥିଲି, ବହୁତ ଜୋରେ ଖରା ହେଉଛି, କପଡ଼ା ବଗେରା ଶୁଖେଇକି ଆସିଛି। ତ ଆପଣମାନଙ୍କୁ ଯେମିତି କହିଥିଲି, ରାତିରେ ନ ପୋଛି ପାରିଲେ ସକାଳେ ପୋଛିବି। ତ ସକାଳେ ମୁଁ ଘର ହେଇକି ପୋଛିଲି। ସେଥିପାଇଁକି ମୁଁ ଏବେ ହେଇଗଲାଣି 9:30, ତ ଡାଇରେକ୍ଟ ଏବେ କିଚେନ୍କୁ ଯିବି। ଗାଧେଇକି ପୁରା ରେଡ଼ି ହେଇଯାଇଛି। ତ ଆଜି କିଚେନ୍ରେ ମୁଁ ଆଜି କ'ଣ ବନାଉଛି? ଆଜି ଯେହେତୁ ସଂକ୍ରାନ୍ତି, ସବୁ ଜିନିଷ ତ ବିନା ପିଆଜ ରସୁଣରେ ହେବ, ଘିଅରେ ବି ହେବ। ଭାବିଛି ଘିଅରେ ବନେଇବି, ବଟ୍ ମିନା ତ କହିବେ ରିଫାଇଣ୍ଡରେ କରିବା ପାଇଁ। ତ ଦେଖିବା କ'ଣ ହେଉଛି। କିଛିଟା ଘିଅରେ କରିବି, କିଛିଟା ରିଫାଇଣ୍ଡରେ କରିବି। ତ ଆନ୍ସି ନାହିଁ, ଆନ୍ସି ଗାଧେଇକି ପଳେଇଛି ମାମୁଁ ଘରଠିକି, ତାଙ୍କର ଯେଉଁ ନୂଆ ଠାକୁର ବସିଛନ୍ତି ମନ୍ଦିରରେ, ତ ସେଠିକି ଆନ୍ସି ଯାଇଛି। ତ ମୁଁ ଏଇନେ ଗୋଟେ ସର୍ଟସ୍ ଭିଡ଼ିଓ ଗୋଟେ ମୁଁ ପକେଇଛି, ଯାହା ଆପଣ ନିଶ୍ଚିତ ଯାଇକି ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ। ମୁହଁରେ କିଛି ବି ଲଗେଇନି, ସନସ୍କ୍ରିନ୍ ଲୋସନ୍ ଲଗେଇଛି ବାସ୍, ଆଉ କିଛି ଟୋନର୍ ୟୁଜ୍ କରିଥିଲି ଆଲ୍ପସ୍ ଗୁଡନେସ୍ର। ତ ଆପଣମାନଙ୍କ ସହିତ ସେସବୁ ହଲ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ବଟ୍ ସେ ଯେଉଁ ସ୍କିନ୍ କେୟାରଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି, ବଟ୍ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗ ଯାଇକି ମୁଁ କିଚେନ୍ରେ ଖାଇବାଟା ଆଗ ରେଡ଼ି କରିସାରେ, ଦେନ୍ ଆପଣମାନଙ୍କ ସହିତ ମୁଁ କଥା ହେବି, କାରଣ ପୁରା ଲେଟ୍ ହେଇଗଲା, ଆନ୍ସର୍ ଖାଇବା ଟାଇମ୍ ହେଇଯିବ। ସେଥିପାଇଁ କି ମୁଁ ବେଶୀ କଥା ହେବିନି। ବାସ୍ ଟୋନର୍ ୟୁଜ୍ କରିଛି, ଫେସ୍ ୱାଶ୍ରେ ମୁଁ ଧୋଇଥିଲି, ଟୋନର୍ ୟୁଜ୍ କରିଛି, ଦେନ୍ କ୍ରିମ୍ ଲଗେଇଛି, ସନସ୍କ୍ରିନ୍ ଲୋସନ୍ଟା ଲଗେଇଛି ଗୁଡ଼୍ ଭାଇବ୍ସର, ମ୍ୟାଙ୍ଗୋ ହେଭେନ୍ ନା କ'ଣ, ମ୍ୟାଙ୍ଗୋ କ'ଣ ହେବେ, କ'ଣ ଗୋଟେ ମ୍ୟାଙ୍ଗୋର କ'ଣ ଗୋଟେ ଏମିତି। ତ ସେଇଟା ହିଁ ମୁଁ ୟୁଜ୍ କରିଛି। ତା'ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେ ଜିନିଷ ଯଦି ବାଏ କରିବାକୁ ଚାହୁଁଛନ୍ତି, ଆପଣ ବାଏ କରିପାରିବେ। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁକି ଅଛି। ତା ସହିତ ବି ସ୍କିନ୍ ବି ଚପ୍ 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 ଯେମିତି ଲାଗେ ଲଗେଇଦେଲା ପରେ ଖରା ଦିନରେ, ବଟ୍ ସେଇ ଟାଇପ୍ର ଜିନିଷ ନାହିଁ। ଯେହେତୁ ଫ୍ୟାନ୍ ବନ୍ଦ କରିକି ମୁଁ ଭିଡ଼ିଓ ବନାଉଥିଲି, ସେଥିପାଇଁ ମୁଁ ଏମିତି ଝାଳ ହେଇଯାଇଛି। ତ ମୁଁ ଫ୍ୟାନ୍ ଅନ୍ କରିକି ଏପଟେ ଆସିକି କଥା ହେଉଛି, କାଳେ ଆପଣମାନଙ୍କୁ କଥା ନ ଶୁଭିବ। ତ ଆଜି ସଂକ୍ରାନ୍ତିରେ ମୁଁ ଆଜି କ'ଣ ବନାଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ତ ଯାହା ବି କିଛି ବନେଇବି, ବହୁତ ସିମ୍ପଲ୍ ଇଏ କରିବି, କାରଣ କିଛି ତାକ୍ ଝାକ୍ ବେଶୀ କିଛି ମୋର କରିବାର ନାହିଁ, କାରଣ ବେଶୀ କାମ ମୋତେ ପ୍ରେସର୍ ପଡ଼ିଗଲେ ମୋ ହାଲତ ଖରାପ ହେଇଯିବ, କାରଣ ସକାଳୁ ମୁଁ ଏତେ ପର୍ଯ୍ୟନ୍ତ କାମ କରୁଛି। ତ ସଂକ୍ରାନ୍ତି ପାଇଁକି ସେଠି ମନ୍ଦିରରେ ପୂଜା ଚାଲିଛି। ତ ଆନ୍ସି ସେଠି ଅଛି, ମୁଁ ତ ସେଠି ଯାଇପାରିବିନି, ମୁଁ ଏଇନେ ରୋଷେଇ କରିବାକୁ ଯିବି କିଚେନ୍କୁ। ତ ପରିବା କାଟିକି ବି ରଖିଦେଇଛି, ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆମେ ଯିବା କିଚେନ୍କୁ।
ତ ଏଠି ମୁଁ କିଚେନ୍କୁ ପଳେଇ ଆସିଲି। ଏଠି ମୁଁ ପଲଉ ବନେଇବା ପାଇଁ ସବୁ ଜିନିଷ ଏଠି ରେଡ଼ି କରି ରଖିଛି, ଆଉ ଯାହା ବି କିଛି ରୋଷେଇ କରିବି ମୁଁ ସବୁ ରେଡ଼ି କରିଦେଇଛି। ତ ମୁଁ ପଲଉ ବନେଇବା ପାଇଁ ଏଠି ଆଳୁ, ଗାଜର, ପୋଟଳ ଆଉ ବିନ୍ସ ଆଉ ଅଦା ଟିକେ କାଟିକି ଏଠି ରେଡ଼ି କରି ରଖିଛି, ଆଉ ଭେଣ୍ଡି ଭଜା କରି ଭେଣ୍ଡି କାଟିକି ରଖିଛି। ଯେହେତୁ ବାଇଗଣ ଭାଜିବି, ଛୋଟ ବାଇଗଣ ଆସିଥିଲା, ତାକୁ ମଧ୍ୟ ଚାରି ଖଣ୍ଡ କରିକି ମୁଁ କାଟିକି ରଖିନେଇଛି ଏବଂ କାକୁଡ଼ି ରଖିଛି ସାଲାଡ଼ ପାଇଁକି। ତ ଦେଖିପାରୁଥିବେ, କଢ଼େଇ ବସେଇ ନେଲି। ସେଥିରେ ମୁଁ ଆଜି ମୁଗ ଡାଲି ବନାଉଛି, ସେଥିପାଇଁ ମୁଗ ଡାଲିକୁ ଟିକେ ଭାଜି ନେବି। ତ ଏଠି ଭାଜିଲା ବେଳେ ଟିକେ ଟାଇମ୍ ଏପଟ ସେପଟ ହେଇଗଲା ଟିକେ, ସେଥିପାଇଁ ଟିକେ ମୁଗ ଡାଲି ବେଶୀ ଭାଜି ହେଇଯାଇଛି। ଏଠି ମୁଁ ବାଇଗଣକୁ ମଧ୍ୟ ମ୍ୟାରିନେଟ୍ କରି ରଖିଦେଇଛି, ସେଥିରେ ହଳଦୀ ଆଉ ଲୁଣ ଦେଇକି। ତ ଏଠି ଗୋଟେ ସାଇଡ଼୍ରେ ପ୍ରେସର୍ କୁକର୍ ବସେଇ ନେଇଛି। ପ୍ରେସର୍ କୁକର୍ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଘିଅ ଆଡ଼୍ କରିଦେଲି। ଡାଲଚିନି, ଗୁଜୁରାତି, ତେଜପତ୍ର ଏଠି ମୁଁ ପକାଇ ନେଲି। ଟିକେ ହେଇ ଆସିଲା ବେଳକୁ ସେଥିରେ ମୁଁ ପରିବା ଆଡ଼୍ କରିଦେଲି, ଯେଉଁ କାଟିକି ରଖିଥିଲି ପଲଉ ପାଇଁ ପରିବା। ତ ସେଥିରେ ମୁଁ ଅଦା ଗ୍ରେଟିଂ କରି ପକାଇ ଦେଉଛି। ତ ଏଠି ଜିରା ପକାଇବାକୁ ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଲାଷ୍ଟରେ ଜିରା ଆଡ଼୍ କରି ନେଇଛି ସାଇଡ଼୍ କରିକି ପରିବା। ତ ୟାକୁ ଟିକେ ଭଲସେ ଟିକେ ମୁଁ ଫ୍ରାଏ ହେବାକୁ ଦେଉଛି। ତ ଏଥିରେ ମୁଁ ହଳଦୀ ଆଉ ଟିକେ ଲୁଣ ଦେଇକି ଏଠି ମୁଁ ଭାଜି ନେଲି। ତ ମୁଁ ଆଉ ଲୁଣ ମୁଁ ପଛରେ ଆଡ଼୍ କରିବି ପଲଉ ପାଇଁକି ଚାଉଳ ଆଡ଼୍ କଲା ପରେ। ତ ଏଠି ଆଉ ଗୋଟେ ପ୍ରେସର୍ କୁକର୍ ବସେଇକି ଏଠି ମୁଁ ମୁଗ ଡାଲିକୁ ବସେଇ ନେଉଛି। ତ ମୁଗ ଡାଲିରେ ଟିକେ ମୁଁ ଘିଅ ଦେଇଦେଇଛି ଏବଂ ସୋରିଷ ଦେଇଦେଇଛି। ତ ଦେଖିପାରୁଥିବେ, ସୋରିଷ ଆମର ଫୁଟି ସାରିଲାଣି। ଏବେ ମୁଗ ଡାଲିକୁ ମୁଁ ଭଲସେ ଧୋଇକି ଏଠି ମୁଁ ଆଡ଼୍ କରି ନେଉଛି। ତ ମୁଗ ଡାଲିରେ ଏଠି ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ, ସରି, ଏଠି ହଳଦୀ ଆଉ ଲୁଣ ଦେଇକି ଏଠି ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେବି। ଯେତିକି ପାଣି ଦରକାର ବାସ୍ ଆଡ଼୍ କରିକି। ତ ମୁଁ ମୁଗ ଡାଲି ବସାଇ ସାରିଲା ପରେ ଏପଟକୁ ମୁଁ ଯେତେବେଳେ ମୁଁ ପରିବା ଫ୍ରାଏ କରୁଥିଲି ପଲଉ ପାଇଁକି, ଦେଖିପାରୁଥିବେ ଏଠି ମୁଁ ଲୁଣ ଆଉ ଟିକେ ଆଡ଼୍ କରିନେଲି। ୟାପରେ ମୁଁ ଚାଉଳ ଆଡ଼୍ କରିନେବି। ତ ଦେଖିବେ, ଆମର ପରିବା ଟିକେ ଭାଜି ହେଇଗଲାଣି, କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଆପଣ ଯେକୌଣସି ଚାଉଳରେ ରୋଷେଇ କରିପାରିବେ, ଅରୁଆ ଚାଉଳରେ, ଯେକୌଣସି ଚାଉଳରେ ଆପଣ ବନେଇ ପାରିବେ।
ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ କଲର୍ ଆସିଛି। ଏଠି ମୁଁ ପାଣି ଆଡ଼୍ କରି ନେଉଛି। ତ ଦେଖନ୍ତୁ, ମୁଁ ପାଣି ଆଡ଼୍ କରିସାରିଲାଣି। ପ୍ରେସର୍ କୁକର୍ ଏଠି ମୁଁ କଭର୍ କରିନେବି।
ସେଠି ବସି ସାରିଲାଣି ଗୋଟେ ପଟରେ ଭାତ, ଆଉ ଏଇଟା ହେବ ଡାଲି ରେଡ଼ି ହେଉଛି। ଆଉ ଏଠି ମୁଁ ରଖିଛି ବାଇଗଣକୁ ହଳଦୀ ଲୁଣ ଗୋଳେଇକି ଆଂଶି ପାଇଁ କାଢ଼ି ସାରିବି, ଦେନ୍ ଏଥିରେ ଲଙ୍କାଗୁଣ୍ଡ ପକାଇବି। ଭେଣ୍ଡି ଭଜା ଆଂଶି ପାଇଁ, ସେଥିପାଇଁ ଏଇଟା ସମସ୍ତେ ସାଧାରେ ଖାଇବେ, ସେଥିରେ ଲଙ୍କାଗୁଣ୍ଡ ହିଁ ପଡ଼ିବନି। ଆଂଶି ଆସିଲାଣି, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଚାଲନ୍ତୁ ଗୋଟେ। ଆଉ
ହାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ।
ଆଉ କ'ଣ? ଆଉ କେମିତି ସମସ୍ତେ କ'ଣ ଅଛ? ଆଉ କରୋନାରେ କ'ଣ କରୁଛ, କ'ଣ ନାହିଁ?
କରୋନାରେ ମୁଁ ବସିକି ଘରେ ପାଠ ପଢ଼ୁଛି, ଆଉ କ'ଣ କରିବି?
ଟ୍ୟୁସନ୍?
ଟ୍ୟୁସନ୍ ଯାଉଛି ସକାଳ 6ଟାରୁ।
ହେ, ଟ୍ୟୁସନ୍ ବନ୍ଦ ହେଇନି ଲକଡାଉନରେ?
ନା।
ଆଉ?
ଖୋଲା ଅଛି।
ଏ କିଏ ଶୁଣିବନି, କାହାକୁ କିଛି କହିବନି। ଗୋଟେ ପିଲା ଲୁଚିକି ଯାଉଛି। ଭିଉଅର୍ସ, ମୁଁ ରୋଷେଇ ପୁରାପୁରି କମ୍ପ୍ଲିଟ୍ କରିଦେଇଛି। ଆପଣଙ୍କୁ ଫ୍ୟାନ୍ ସାଉଣ୍ଡ ଆସୁଥିବ, ଗରମରେ ମୁଁ ରହିପାରୁନି, ସେଥିପାଇଁ ଫ୍ୟାନ୍ ଅନ୍ କରିଦେଇଛି। ତ ଆମେ ଆନ୍ସିର ମୋର ଆସିକି ବେଡ଼୍ ଉପରେ ବସିଛୁ, ରେଷ୍ଟ ଟିକେ ନେଉଛୁ। ପବନ ଖାଇସାରିଲା ପରେ, ଥଣ୍ଡା ହେଇସାରିଲା ପରେ ଆମେ ଯିବୁ ଖାଇବା ଆଣିବା ପାଇଁ, ଖାଇବା ପାଇଁକି। ତ ଏବେ ହେଇଗଲାଣି 12:30। ସୋ ମୁଁ ଦୁଇଟା ସର୍ଟ ଭିଡ଼ିଓ ମୁଁ ବନେଇ ଦେଇଛି ତ ପକାଇବା ପାଇଁକି। ତା ସହିତ ପ୍ଲସ୍ ମୁଁ ଯେଉଁ ଭିଡ଼ିଓ ବନଉଛି, ତାକୁ ଏଡ଼ିଟ୍ କରିକି ମୋତେ ବି ପକାଇବାର ଅଛି। ସୋ ଏଇ ଭିଡ଼ିଓଟା ଆଜି ହିଁ ଯିବ, ଟ୍ରାଏ କରୁଛି ଆଜି ପକାଇବା ପାଇଁକି, ଦେଖାଯାଉ କ'ଣ ହେଉଛି। ତ ଖାଇବା ପୁରାପୁରି ରେଡ଼ି ହେଇଛି ଆମର। ଭେଜ୍ ପଲଉ ମୁଁ ବନେଇଛି, ମୁଗ ଡାଲି ବନେଇଛି, ପୋଟଳ ଭଜା, ବାଇଗଣ ଭଜା, ଆଉ ମୁଁ ଖାଇବି ମିଠା ଦହି। ନନା ଦହି ଖାଇବେନି କି ଖଟା ଫଟା କିଛି ଖାଇବେନି ଆଜି। ପାମ୍ପଡ଼ ଆଉ କାକୁଡ଼ି, ବାସ୍ ଏତିକି ହିଁ ଖାଇବା, ବେଶୀ କିଛି ନାହିଁ ହେଭି। ସୋ କାମ ସାରିକି ମୁଁ ତ ପଳେଇ ଆସିଲିଣି ଉପରକୁ। ତ ଆଂଶିକୁ ବି ମୁଁ ଗାଧେଇକି ରେଡ଼ି କରିଦେଇଥିଲି। ତ ଆପଣଙ୍କ ସହିତ ମୁଁ ଖାଇଲା ବେଳକୁ ହିଁ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ତଳେ ଖାଇବିନି, ମୁଁ ଉପରକୁ ରୁମ୍କୁ ନେଇ ଆସିବି, ରୁମ୍ରେ ହିଁ ମୁଁ ଖାଇବି। ତ ରୁମ୍କୁ ଆସିସାରିଲା ପରେ ହିଁ ଖାଇବା ନେଇକି ଆନ୍ସିର ମୋର ଏକା ସାଙ୍ଗରେ ଖାଇବୁ। ତ ସେତେବେଳୁ ଆପଣମାନଙ୍କ ସହିତ ଜଷ୍ଟ ଟିକେ କଥା ହେଇଯିବ ଆପଣମାନଙ୍କ ସହିତ। ଆଉ ଗୋଟେ ଜିନିଷ କହିବାର ଥିଲା। ଆକ୍ଚୁଆଲି ମୁଁ କାଲି କହିଥିଲି ଆପଣମାନଙ୍କ ସହିତ ଗୋଟେ ନୂଆ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ହେଇପାରିଲାନି, କାରଣ ସକାଳେ ତ ଟାଇମ୍ ମୋତେ ରହିଲାନି। ଘର ପୋଛାପୋଛିରେ କାମ ପଳେଇଲା, ଟାଇମ୍ ପଳେଇଲା, କାମ ପଳେଇଲା ଲାଗୁଛି, ଘର ପୋଛାପୋଛିରେ ଟାଇମ୍ ପଳେଇଲା। ସେଥିପାଇଁ କି ଆଂଶି ପଛରେ ଦୌଡ଼ି ଦୌଡ଼ିକି ଖାଇବା ପାଇଁକି, ସେ ବି ଖାଉନି, ତା ପଛରେ ଗୋଡ଼େଇବାକୁ ପଡ଼ୁଛି, ସେଥିରେ ବି ଟାଇମ୍ ଯାଉଛି। ତ ଭାବିଥିଲି କି ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିକି ଗୋଟେ ନୂଆ ଲୁକ୍ଟା ଆପଣମାନଙ୍କ ସହିତ ସେୟାର କରିବି, ତ ସେ ଜିନିଷଟା ହେଇପାରିଲାନି। ବଟ୍ ଟ୍ରାଏ ତ କରୁଥିଲି ଜଲ୍ଦି ଜଲ୍ଦି କାମ ସାରିବାକୁ, ବଟ୍ ଲେଟ୍ ହିଁ ହେଇଗଲା ଆଂଶି ସକାଶେ। କାହାକୁ ଦୋଷ ଦେବେ? ଛୋଟ ଛୁଆ ତ ସେ ସେମିତି ହେବ, ତ ତା ପାଇଁକି ଟାଇମ୍ ଆମକୁ ବାହାର କରିବାକୁ ପଡ଼ିବ। ତ ଏଇଆ ହିଁ ଥିଲା। ତ ଆଉ କେବେ ଆପଣମାନଙ୍କ ସହିତ ଲୁକ୍ ସେୟାର କରିଦେବି। ଗୋଟେ ନୂଆ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଛି କି ଆପଣମାନଙ୍କ ସହିତ ସେ ଲୁକ୍ଟା ସେୟାର କରିବି। ଆଗକୁ ବି ଯେହେତୁ ସାବିତ୍ରୀ ଆସୁଛି, ନୂଆ ନୂଆ ଶାଢ଼ୀ ହଲ୍ ବି ଆପଣମାନଙ୍କ ପାଇଁ ଆଣିଛି, ଶାଢ଼ୀ ହଲ୍ ବି ଆପଣମାନଙ୍କ ପାଇଁ ଆଣିବି। ତ କିଛି ବି ମୁଁ ଅର୍ଡ଼ର କରିଛି, ବଟ୍ ମୋତେ କିଛି ରିସିଭ୍ ହେଇନି। ଟ୍ରାଏ କରୁଛି, ଯଦି ହେଲା ତା ଭିତରେ ମୋ ପାଖେ ଯେଉଁ ବି ଶାଢ଼ୀ ଅଛି, ଯାହା ବି କିଛି ଅଛି, ସେଥିରେ ଗୋଟେ ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖୁଥାନ୍ତୁ ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ସେମାନେ ଦେଖୁଛନ୍ତି, ମୁଁ ଜାଣିପାରୁଛି, କିନ୍ତୁ ଅଲଗା ଯେଉଁମାନେ ଆସିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋତେ ଭାବିବାକୁ ଟିକେ ପଡ଼ୁଛି, କାହିଁକିନା ଆନ୍ସର୍ ଟିକେ ଅନେଇବାକୁ ପଡ଼ୁଛି, ଆନ୍ସର୍ ପାଖରେ ହିଁ ଅଛି। ତ ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ, ଦେଖିପାରୁଥିବେ ଛାଇ ପଡ଼ୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ। ତ ଆପଣ ମୋଟିଭେଟ୍ କରନ୍ତୁ ଲାଇକ୍ କରିକି, ତ ଇଚ୍ଛା ହେବ ଆଉ ଟିକେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକି। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ସେଇଟା ହେଲା ଆଜିର ଆମର ଲଞ୍ଚ। ତ ଏଇଠି ଆନ୍ସର ଥୁଆ ହେଇଛି, ଏଠି ମୁଁ ଖାଉଛି ଆଉ ଆନ୍ସି ବି ଏଇଠି ବସିଛି। ସୋ ଆନ୍ସିସ୍ ତା ଖାଇବା ଷ୍ଟାର୍ଟ କରିଦେଇଥିଲା ବାପା ପାଖରୁ। ବାପାଙ୍କୁ, ନନାଙ୍କୁ ମୁଁ ଖାଇବାକୁ ଦେଇକି ଆସିଛି। ଏଇଟା ହେଲା ଭେଜ୍ ପଲଉ, ଭେଣ୍ଡି ଭଜା, ମୁଗ ଡାଲି, କାକୁଡ଼ି, ମିଠା ଦହି। ତ ମୁଁ ଦହିରେ ଚିନି ପକାଇ ଦେଇଛି, ମିଠା ଦହି। ଏଇଟା ବାଇଗଣ ଭଜା। ତ ଛୋଟ ବାଇଗଣ ଆସିଥିଲା, ସେଥିପାଇଁ ଏମିତି ଲମ୍ବାରେ ଭାଜି ଦେଇଛି, ଆଉ ପାମ୍ପଡ଼। ବାସ୍, ଏତିକି ହେଲା ସଂକ୍ରାନ୍ତିର ଆଜି ଲଞ୍ଚରେ ଆମର ଖାଇବା। ଏଇନେ ବସିଛୁ ଆନ୍ସିର ମୋର ଖାଇବା ପାଇଁ କି। ଆନ୍ସି ଏଇଠି ବସିଛି ମୋ ପାଖରେ। ଆସ, କମ୍ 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 କମ୍। ତ ଆନ୍ସିର ମୋର ଏଇଠି ବସିଛୁ ଖାଇବା ପାଇଁକି। ତ ଆମେ ଖାଇସାରୁ, ଆପଣମାନଙ୍କ ସହିତ କଥା ହେବୁ। ଆମର ଖାଇବା ଏଇଠି ଥୁଆ ହେଇଛି। ସୋ ଖାଇସାରୁ, ଆପଣମାନଙ୍କ ସହିତ କଥା ହେଉଛି। ତ ଲଞ୍ଚରେ ତ ଆମର ଏତିକି ସବୁ ଆଇଟମ୍ ହେଇଥିଲା। ତ ବହୁତ ହି ସାଦା ସିଧା ହାଲକା ଫୁଲକା ଖାଇବା। ବାସ୍, ବେଶୀ ଟିକେ ଆଇଟମ୍ ହେଇଯାଇଛି ଫାଷ୍ଟ କଥା।
ତ ଭଜାଭୁଜି ଉପରେ ବେଶୀ ଟିକେ କରିଛୁ ଆମେ, ମସଲା ମସଲି ବେଶୀ କିଛି କରିନୁ। ତ ରାତିରେ ମୁଁ କ'ଣ ଡିନରରେ ବନାଉଛି, ଆଜି ଆପଣମାନଙ୍କୁ ସେୟାର କରିବି। ଯଦି ପାରିଲି ତ ଏ ଭିଡ଼ିଓଟା ଆଜି ପକେଇବି, ଯଦି ନ ହେଇପାରିଲା ତ ମୁଁ ଏଇଟା କାଲିକି ପକେଇବି ନିଶ୍ଚିତ ଭାବରେ। ସୋ ଚାଲନ୍ତୁ, ବାଏ ବାଏ। ରାତିରେ ଆପଣମାନଙ୍କ ସହିତ ଡିନର ସହିତ କଥା ହେଉଛି କିଚେନରେ। ସୋ ଚାଲନ୍ତୁ। ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏଇନେ ଆସିଲେ ଟିକେ ରେଷ୍ଟ ନେବି, ଦେନ୍ ଚାହା ପିଇବା ଟାଇମ୍ରେ ଆପଣମାନଙ୍କ ସହିତ ଯଦି ପାରିଲି କଥା ହେଲି। ଆଉ ଯଦି ଟିକେ ଲେଟ୍ ହେଇଗଲା, ଶୋଉ ଶୋଉକା ଯଦି ଶୋଇ ପଡ଼ିଥିବି ବେଶୀ ସମୟ, ତ ଚା ଟାଇମ୍ଟା ଆପଣମାନଙ୍କ ସହିତ ସେୟାର କରିପାରିବି। ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହେବି ରାତିର ଡିନର ବନେଇଲା ବେଳେ। ସୋ ଚାଲନ୍ତୁ, ବାଏ ବାଏ। ସୋ ଭିଉଅର୍ସ, ଆମେ ଏଇନେ ରେଡ଼ି ହେଇଯାଉଛୁ ମନ୍ଦିରକୁ ଯିବୁ ବୋଲି। ଆମେ ରେଷ୍ଟ ନେଉଥିଲି, ମୁଁ ଚାହା ହେରିକା ବନେଇ ଦେଇଛି। ଆମେ ଚାହା ସମସ୍ତେ ପିଇ ସାରିଲୁଣୁ। ଆନ୍ସିର ଖାଇବା ବି ମୁଁ ରେଡ଼ି କରିଦେଇଛି। ତ ଏଥିପାଇଁକି ଭିଡ଼ିଓ ଏଇଠୁ ଏବେଠୁ କଣ୍ଟିନ୍ୟୁ କରିକି କହିଦେଉଛି ଆପଣମାନଙ୍କୁ ଭିଡ଼ିଓ ବନେଇକି, କାରଣ ଏବେ ହିଁ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, କାରଣ ରାତିରେ ଆମର ଡିନରର ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା, କାରଣ ମନ୍ଦିରରେ ରୋଷେଇ ହେବ, ତ ମନ୍ଦିରଠି ଖାଇବା ଘରକୁ ଆସିବ, ସେଠି କେହି ଯିବେନି ଖାଇବା ପାଇଁ। ସେଥିପାଇଁକି ରାତିର ଖାଇବା କ୍ୟାନସଲ୍ ହେଇଗଲା। ତ ଆମକୁ ମାମୁଁ ଘରକୁ ଯିବାକୁ ପଡ଼ିବ, ପାଖରେ ମାମୁଁ ଘର। ତ ସେଠିକି ଗଲେ ଆମେ ଭିଡ଼ିଓ କଣ୍ଟିନ୍ୟୁ ମୁଁ କରିପାରିବିନି। ସେଥିପାଇଁକି ଏବେଠୁ ଆପଣମାନଙ୍କୁ କହିଦେଉଛି, କାରଣ କେତେ ଲେଟ୍ ହେବ, କ'ଣ ହେବ ମୁଁ ଜାଣିନି। ତ ଏତେ ଦିନ ପରେ ଯାଉଛି, ଫାର୍ଷ୍ଟ କଥା। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ହିଟ୍ କରିବେ। ତ ଆନ୍ସିକୁ ମୁଁ ଏବେ ଜଷ୍ଟ ଖୁଆଇଦେବି, ତାପରେ ଆମେ ବାହାରିକି ସେଠିକି ପଳେଇବୁ। ମୁଁ ତ ଏମିତିରେ ନର୍ମାଲ୍ ଶାଢ଼ୀ ହିଁ ପିନ୍ଧିକି ଯାଏ। ତ ଆପଣଙ୍କ ସହିତ ତ ମୁଁ ବହୁତ ସାରା ଶାଢ଼ୀ ପିନ୍ଧା ମୁଁ ଆପଣଙ୍କ ସହିତ ସେୟାର କରିଛି, ବଟ୍ ଏଇନେ ପସିବୁଲ୍ ନୁହେଁ, କାରଣ ଆନ୍ସି ମାଗୁଛି ଫୋନ୍ରେ ଭିଡ଼ିଓ ବଗେରା ଦେଖିବ। ସେଥିପାଇଁ କି ମୁଁ ତାକୁ ଫୋନ୍ ଦେଇଦେଇକି ପଳେଇବି, କାରଣ ଆପଣ ଜାଣିଥିବେ ତା କଥା, ଏଇ ଫୋନ୍ରେ ହିଁ ସେ ଦେଖିବ, ଆର ଫୋନ୍ରେ ବିଲକୁଲ ଦେଖିବନି। ତ ଭାବିଲି ଆପଣମାନଙ୍କୁ ମୁଁ ଜଣେଇଦେବି, ନହେଲେ ଆପଣମାନେ କହିବେ ଅଧାରେ ହିଁ ଭିଡ଼ିଓ ରହିଗଲା। ତ ରାତିରେ ଡିନର୍ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଗଲା। ତ ମନ୍ଦିରରେ ଯେହେତୁ ରୋଷେଇ ହେବ, ମାମୁଁ ଘର ଟିକେ ଆସିବ ଖାଇବା, ଆମେ ସେଠି ଖାଇବୁ, ମାମୁଁଙ୍କ ଘରକୁ ଆମେ ପଳେଇବୁ। ତ ସେଥିପାଇଁକି ରାତିରେ ଡିନର୍ କ୍ୟାନସଲ୍ ହେଇଯାଇଛି। ତ ଆମେ ଖାଇବା ବି କିଛି ଚା ବାସ୍ ଖାଲି ଆମେ ପିଇ ଦେଇଛୁ, ଆଉ କିଛି ବି ଖାଇବୁନି, ଯେହେତୁ ଆଜି ସଂକ୍ରାନ୍ତି ଅଛି। ତ ବାସ୍ ଏଇଆ ହିଁ ଥିଲା ଆଜିର ଦିନର ଜିନିଷ। ଜାଣିନଥିଲି ତ ଆମେ ବି କେହି ଜାଣିନଥିଲୁ ଖାଇବା ପିଇବା ହେବ କି କ'ଣ ହେବ କ'ଣ ନାହିଁ, ଆମେ ଜାଣିନଥିଲୁ। ହଠାତ୍ ଏବେ ଜଣେଇଲେ। ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କ ସହିତ ସ୍କିନ୍ କେୟାର ସେୟାର କରିଦେଉଛି। ବସ୍ ମୁଁ ଏବେ ରେଡ଼ି ହେବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସ୍କିନ୍ କେୟାର ସେୟାର କରିଦେବି, କାରଣ ମୁହଁଟା ଟିକେ ବହୁତ ହି ଚିପଚିପା ଟାଇପ୍ର ଲାଗିଲାଣି ଝାଳକୁ। ତ ମୁହଁ ତ ଧୋଇବି ବସ୍। ଗୁଡ୍ ଭାଇବ୍ସର ଯେଉଁ, ସରି, ଗୁଡ୍ ଭାଇବ୍ସ କହୁଛି, ଆଲ୍ପସ୍ ଗୁଡନେସ୍ର ଯେଉଁ ନେଇଛି ସ୍କିନ୍ କେୟାର ପ୍ରଡ଼କ୍ଟ, ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ କେମିତି କ'ଣ ମୁହଁରେ, ମୁଁ ତ ଆଗରୁ ୟୁଜ୍ କରିଛି, ତ ଏଇଟା ସେକେଣ୍ଡ ଟାଇମ୍ ୟୁଜ୍ କରିବି। ତ ସ୍କ୍ରବ୍ ହେରିକା ମୁଁ କିଛି କରିନଥିଲି, ଖାଲି ଫେସ୍ ୱାଶ୍ଟା ୟୁଜ୍ କରିଥିଲି। ପୁରା ଏମିତି ଜେଲ୍ ଟାଇପ୍ର, ଜେଲ୍ ବେସ୍ର, ବେଶୀ ଚିପଚିପା ନାହିଁ, ସ୍ମେଲ୍ ବହୁତ ହି ଭଲ ଅଛି। ଆଉ ଯେଉଁ ଗୁଡ୍ ଭାଇବ୍ସର ସାବୁନଟା ବି, ହ୍ୟାଣ୍ଡମେଡ଼୍ ସାବୁନଟା ବି ମୁଁ ଅର୍ଡ଼ର କରିଥିଲି, ସେଇଟା ବି ବହୁତ ହି ଭଲ। ତ ଆନ୍ସି ରାଗିକି ଏମିତି ବୁଲୁଛି। ହ୍ୟାଣ୍ଡମେଡ଼୍ ସାବୁନ ନେଇଥିଲି, ସେଇଟା ବି ବହୁତ ହି ଭଲ। ଆଉ ଏତେ ଥଣ୍ଡା ଥଣ୍ଡା ଲାଗୁଛି ନା, ମାନେ ସେଥିରେ କ'ଣ ସେଟା ଅଛି ମୁଁ ସେଟା କହିପାରୁନି ଆପଣଙ୍କୁ। ବହୁତ ହି ଥଣ୍ଡା ଥଣ୍ଡା, ଫ୍ରେଶ୍ ଫ୍ରେଶ୍ ଫିଲ୍ କରୁଛି। ତ ବହୁତ ହି ମୋତେ ଭଲ ଲାଗିଲା, ମୁଁ ୟୁଜ୍ କରିସାରିଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସ୍କିନ୍ କେୟାର ସେୟାର କରିଦେବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସ୍କିନ୍ କେୟାର ସେୟାର କରିଦେଉଛି। ଅଛି, ମୁହଁକୁ ଟିକେ କ୍ଲିନ୍ କରିଦେବି। ଆଲ୍ପସ୍ ଗୁଡନେସ୍ର ସବୁ କିଛି ପ୍ରଡ଼କ୍ଟ ରଖିଛି, ଆଜି ଆପଣମାନଙ୍କ ସହିତ ସେୟାର କରିନେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ, ଆନ୍ସି ସେଇଠି ଉତ୍ପାତ ହେଉଛି ତଳେ।
ଏଠି ମୁଁ ଆଲ୍ପସ୍ ଗୁଡନେସ୍ର ଏଠି ଫେସ୍ ୱାଶ୍ ଏଠି ମୁଁ ୟୁଜ୍ କରୁଛି, ସାଣ୍ଡେଲଉଡ଼୍ ଫେସ୍ ୱାଶ୍। ତ ଏଇଟା ଆପଣ ହାତରେ ଆପଣଙ୍କ ଯେତିକି ରିକ୍ୱାରମେଣ୍ଟ ଆପଣଙ୍କ ଫେସ୍ ପାଇଁକି, ଆପଣ ସେତିକି ନେବେ। ଫିଙ୍ଗର ଟିପ୍ରେ ନେଇକି ମୁହଁରେ ଭଲସେ ମସାଜ ଦେବେ ଆଉ ନେକ୍ରେ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋତେ ଏଇଠି କପଡ଼ା ଚେଞ୍ଜ କରିବାର ଅଛି, ସେଥିପାଇଁ ମୁଁ ଏଠି ନେକ୍ରେ ୟୁଜ୍ କଲି। ଆପଣ ଯଦି ଚାହୁଁଛନ୍ତି ସ୍କିନ୍ କେୟାର୍ ବଗେରା କରିବା ପାଇଁ, ଆପଣ ଗାଧୋଇଲା ଟାଇମ୍ରେ କରିଦିଅନ୍ତୁ, ବହୁତ ହି ଭଲ। ବେଶୀ କପଡ଼ା ଫପଡ଼ା ଓଦା ହେବାର କିଛି ଚାନ୍ସେସ୍ ନାହିଁ। ତ ଏଇଟାକୁ ସ୍କିନ୍ ପାଇଁକି ବହୁତ ହି ଭଲ। Dry skin, acne, pimples, dullness ବଗେରା ଏଇଟା ଆମର ରିମୁଭ୍ କରେ। ତ ସ୍କିନ୍କୁ ବ୍ରାଇଟନିଂ ରଖେ, ମଇଶ୍ଚରାଇଜିଂ କରେ। ତ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଯେହେତୁ ଏଥିରେ ଆଲୋଭେରା ଅଛି, ଭିଟାମିନ୍ B3 ଅଛି, ସାଣ୍ଡେଲଉଡ଼୍ ଅଏଲ୍ ଅଛି, ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ତ ଏଠି ମୁଁ ସେକେଣ୍ଡ ଷ୍ଟେପ୍କୁ ମୁଁ ଗଲି। ସେକେଣ୍ଡ ଷ୍ଟେପ୍ ହେଲା ଆମର ସ୍କ୍ରବ୍। ମୁଁ ଏଠି କରୁଛି ଆଲ୍ପସ୍ ଗୁଡନେସ୍ର ସାଣ୍ଡେଲଉଡ଼୍ ସ୍କ୍ରବ୍। ତ ଏଇଟା ସ୍କିନ୍ ପାଇଁ ବହୁତ ହି ଭଲ। ଆପଣ ସ୍କିନ୍ରେ ୟାକୁ ଅଲ୍ ସ୍କିନ୍ ଟାଇପ୍ ପାଇଁକି ଏଇଟା ମଧ୍ୟ ଆପଣ ଯେତିକି ରିକ୍ୱାରମେଣ୍ଟ ଆପଣ ଫିଙ୍ଗର ଟିପ୍ରେ ନେବେ, ତ ଫିଙ୍ଗର ଟିପ୍ରେ ହିଁ ମସାଜ ଦେବେ ଆପଣଙ୍କର ଫେସ୍ରେ। ତ ଦେଖିପାରୁଥିବେ ମୁଁ କେମିତି ମସାଜ ଦେଉଛି, ଆପଣ ସେଇ ଟାଇପ୍ର ମସାଜ ଦେବେ, ନେକ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇଟାରେ ଆମର ଏକ୍ସେସ୍ ଅଏଲ୍ ଆଉ କ୍ଲୋଜେସ୍ ପୋର୍ସ ଗୁଡ଼ାକୁ କ୍ଲୋଜ୍ କରିବ, ଆଉ ଡିଟକ୍ସିଫାଏ ସ୍କିନ୍ କରିବ, ଅଏଲ୍ କଣ୍ଟ୍ରୋଲ୍ କରିବ। ତ ଏଇଟା ସ୍କିନ୍ ପାଇଁ ବହୁତ ହି ଭଲ। ଆପଣ ସ୍କିନ୍, ଅଲ୍ ସ୍କିନ୍ ଟାଇପ୍ ପାଇଁକି ଏଇଟା ଅଛି। ଯେହେତୁ ସ୍ୟାଣ୍ଡେଲଉଡ଼୍ ଅଛି, ବହୁତ ହି ଭଲ ସ୍କିନ୍ ପାଇଁକି। ସ୍ୟାଣ୍ଡେଲଉଡ଼୍ ପାଉଡ଼ର ଅଛି, ଆମର ଭିଟାମିନ୍ ଇ ଅଛି। ସ୍କିନ୍ କେୟାର ବହୁତ ହି ଭଲ, ମୋତେ ବହୁତ ହି ଭଲ ଲାଗିଲା। ମୁଁ ସ୍କ୍ରବ୍ ୟୁଜ୍ କରିନଥିଲି, କିନ୍ତୁ ଫେସ୍ ୱାଶ୍ ୟୁଜ୍ କରିଥିଲି। ବହୁତ ହି ଜେଲ୍ ବେସ୍ର ଆସୁଛି, ବହୁତ ହି ମାଇଲ୍ଡ, ମାନେ ସ୍କ୍ରବ୍ଟା ବି ବହୁତ ହି ମାଇଲ୍ଡ, ମାନେ ହାର୍ଡ଼ ଟାଇପ୍ର ଲାଗେ ନା ମୁହଁକୁ, ରୁଡ଼ ରୁଡ଼ ଟାଇପ୍ର ଯେଉଁଟା କୁହନ୍ତି, ତ ସେମିତି କିଛି ବି ଲାଗିଲାନି। ପୁରା ନର୍ମାଲ୍ ଯେମିତି ଆମର ଲାଗିବା କଥା, ଗୁଡ଼୍ ଭାଇବ୍ସରେ ଯେଉଁ ଟାଇପ୍ର ଲାଗେ, ସେଇ ଟାଇପ୍ର ହିଁ ଲାଗିଲା। ତ ମୋତେ ବହୁତ ହି ପସନ୍ଦ ଆସିଛି ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ାକ। ତ ଏଠି ମୁଁ ଫେସ୍ ପ୍ୟାକ୍ ଏଠି ୟୁଜ୍ କରିବିନି। ତ ଫେସ୍ ପ୍ୟାକ୍ ମୁଁ ସକାଳେ ୟୁଜ୍ କରେ, ସେଥିପାଇଁ ମୁଁ ଏବେ ୟୁଜ୍ କରିବିନି। ତ ବାସ୍ ମୁଁ ସ୍କ୍ରବ୍ କରିସାରିଲା ପରେ ଏଠି ମୁଁ ଟୋନିଂ କରିବି, ଦେନ୍ ମୋର ମଇଶ୍ଚରାଇଜର୍ ଯାହା ବି କିଛି ୟୁଜ୍ କରିବା କଥା ମୁଁ ତାକୁ ୟୁଜ୍ କରିବି। ବଟ୍ ମୁଁ ଏବେ ଭାବିଛି କି ମୁଁ ଟୋନିଂ ଆଜି କରିବିନି। ତ ମୁଁ ସକାଳେ ଟୋନିଂ କରିଥିଲି, ତ ଏବେ ମୋତେ ଇଚ୍ଛା ନାହିଁ ଟୋନିଂ କରିବା ପାଇଁକି। ତ ଏଇଟା ତ ବହୁତ ହି ସ୍କିନ୍ ପାଇଁ ଭଲ ସ୍କ୍ରବ୍ଟା, ତ ସେଥିପାଇଁ ଡାଇରେକ୍ଟ ୟାର କ୍ରିମ୍ଟା ହିଁ ମୁଁ ୟୁଜ୍ କରିନେବି। ତ ଦେଖିପାରୁଥିବେ, ଏଠି ମୁଁ ଭଲସେ ମୁହଁକୁ କ୍ଲିନ୍ କରି ନେଉଛି।
ତ ଦେଖିପାରୁଥିବେ ଫରକ, ସ୍କିନ୍ କେତେ ଗ୍ଲୋ କରୁଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ତ ଆପ୍ଲାଏ କଲି, ଆପଣ ଦେଖିପାରୁଥିବେ। ତ ମୁଁ ନେକ୍ରେ ଏଥିପାଇଁ ଲଗେଇଲିନି ନା ମୋତେ ଟିକେ। ତ ଦେଖିପାରୁଥିବେ ସ୍କିନ୍ କେତେ ଗ୍ଲୋ କରୁଛି। ସୋ ଏବେ ମୋର ଫେସ୍ ୱାଶ୍ ହେଇଗଲା, ଫେସ୍ ସ୍କ୍ରବ୍ ହେଇଗଲା। ତ ସେଠି ହାର୍ପିକ୍ ଅଛି। ସୋ ଫେସ୍ ୱାଶ୍ ହେଇଗଲା, ଫେସ୍ ସ୍କ୍ରବ୍ ହେଇଗଲା, ମୁଁ ଫେସ୍ କ୍ରିମ୍ ଲଗେଇବି। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି।
ତ ଦେଖିପାରୁଥିବେ, ଏଠି ମୁଁ କ୍ରିମ୍କୁ ଏଠି ଓପନ୍ କରୁଛି, ଆଲ୍ପସ୍ ଗୁଡ଼ନେସ୍ ସ୍ୟାଣ୍ଡେଲଉଡ଼୍ କ୍ରିମ୍ଟା। ତ ମୁଁ ଏଇଟା ୟୁଜ୍ କରିନଥିଲି, ସ୍କ୍ରବ୍ ଆଉ କ୍ରିମ୍ଟା ୟୁଜ୍ କରିନଥିଲି, କିନ୍ତୁ ଫେସ୍ ୱାଶ୍ଟା ମୁଁ ୟୁଜ୍ କରିଥିଲି। ତ ଆପଣ ଏଇ ଯେଉଁ ଲାଇଟ୍ଟା ଦେଖିପାରୁଥିବେ, ଏଇଟା ହେଉଛି ନ୍ୟାଚୁରାଲ୍ ଲାଇଟ୍। ତ ସେଇଠି ହିଁ ମୁଁ ମିରର୍ ରଖିକି, ଛୋଟ ମିରର୍, ଏଠି ମୁଁ କ୍ରିମ୍ ଲଗେଇ ଦେଉଥିଲି, କାରଣ ପବନ ଟିକେ ହେଉଥିଲା, ସେଥିପାଇଁ କି ମୁଁ ଏଠି ଛାତ ଉପର କବାଟଟା, ଗେଟ୍ଟା ଖୋଲିଥିଲି। ତ ସେ ଗେଟ୍ ଦେହରେ ହିଁ ମୁଁ ମିରର୍ ରଖିକି ଏଠି ମୁଁ ଲଗେଇ ନେଉଛି। ତ ନ୍ୟାଚୁରାଲ୍ ଲାଇଟ୍, ତ କିଛି ଲାଇଟ୍ ଫାଇଟ୍ କିଛି ବି ଲାଗିନି। ତ ଏଇଟା ସ୍କିନ୍ ପାଇଁ ବହୁତ ହି ଭଲ।
ତ ଲାଇଟ୍ ଅଫ୍ ଅଛି। ତ ଆଲ୍ପସ୍ ଗୁଡ଼ନେସ୍ର କ୍ରିମ୍ ମୁଁ ଲଗେଇ ସାରିଲିଣି। ୟା ପରେ ମୁଁ ସିରମ୍ ଜଷ୍ଟ ଟିକେ ଆପ୍ଲାଏ କରିବି। ତ ମୁଁ ଟୋନର୍ ୟୁଜ୍ କଲିନି ଆଜି, ତ ଡାଇରେକ୍ଟ କ୍ରିମ୍ ଆପ୍ଲାଏ କରିଦେଲି। ତ ଆପଣ ଚାହିଁଲେ ଟୋନର୍ ୟୁଜ୍ କରିକି ବି ଲଗେଇ ପାରିବେ। ତ କ'ଣ କହୁଥିଲି, ସିରମ୍ ଲଗେଇବି। ଯଦି ପାରିଲି ସିରମ୍ ଲଗେଇବି, ନହେଲେ ନାହିଁ। ମୁଁ ତ କ୍ରିମ୍ ଲଗେଇ ଦେଇଛି, ଆଉ କିଛି ଲଗେଇବା ଦରକାର ନାହିଁ। ଯେହେତୁ ଖରା ବି ନାହିଁ ଏତେ, ସନସ୍କ୍ରିନ୍ ବି ବଗେରା କିଛି ଦରକାର ନାହିଁ। ବାସ୍ କ୍ରିମ୍ ଲଗେଇଦେଲି, ଏବେ ବିନ୍ଦି ଲଗେଇଦେବି, ଟିକେ ଲିପ୍ ବାମ୍ ଲଗେଇଦେବି, ଜଷ୍ଟ ମୋର କମ୍ପ୍ଲିଟ୍ ହେଇଯିବ ମେକଅପ୍। ସୋ ଆମେ ବାହାରିକି ପଳେଇବୁ ମାମୁଁ ଘରକୁ। ୟା ପରେ ଆଉ ମୁଁ କଣ୍ଟିନ୍ୟୁ କରିପାରୁନି। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ତ ସଂକ୍ରାନ୍ତିଟା ଆଟଲିଷ୍ଟ ମୁଁ ଜାଣିଛି ସଂକ୍ରାନ୍ତି ଆଜି ଅଛି ବୋଲି, ବଟ୍ ଆଜି ଅକ୍ଷୟତୃତୀୟା ବି ଅଛି, ସେଟା ବି ମୁଁ ଜାଣିନଥିଲି। ତ ଆପଣଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ ସମସ୍ତଙ୍କୁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ। ଆଉ ଯେଉଁ ଯେଉଁ ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ାକ ମୁଁ ୟୁଜ୍ କଲି, ତାର ସବୁ ଯାକର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଯାଇକି ଚେକ୍ କରିକି ସେଠୁ ବାଇ କରିପାରିବେ। ସେ ଆପ୍ର ଲିଙ୍କ୍ଟା ମଧ୍ୟ ଦେଇଦେବି। ସୋ ଚାଲନ୍ତୁ, ବାଏ ବାଏ।